ଆପଣ କେବେ ଡକ୍ଟର୍ସ ଢାବାରେ ଖାଇଛନ୍ତି କି? ସେ ପୁଣି ସ୍ପେଶାଲ ମଟନ ପିସ୍ ଦେଖୁଛନ୍ତି ତ, ଚାମ୍ ପିସ୍, କଣ୍ଟା ପିସ୍, ନଳି ପିସ୍, ମାନେ ଭର୍ତ୍ତି ପୁରା ଦେଖୁଛନ୍ତି। ଡକ୍ଟର ଡାକନ୍ତି ଗାଁରେ କାହିଁ? କ'ଣ ଆପଣ ହୋମିଓପାଥି ଦିଅନ୍ତି ନା ଏଲୋପାଥି? ଖାଦ୍ୟର ଡକ୍ଟର। ସ୍ପେଶାଲ ମଟନ ଦେଖନ୍ତୁ, ପିସ୍ ଦେଖୁଛନ୍ତି ତ, ପୁରା ନଳି ପିସ୍ ଦେଇଛନ୍ତି। ଏପଟେ ଦେଖନ୍ତୁ ଚାମ୍ ପିସ୍ ହେଲା ପୁରା ରେଡ଼ି। ଏ ରହିଲା ଆମର କଲିଜା। ଦେଖନ୍ତୁ।
ମଟନ ପୁରା ମାଇଣ୍ଡ ବ୍ଲୋଇଂ, ମସ୍ତ ମଟନ ହେଉଛି।
ଆଚ୍ଛା,
ଏକଦମ ବଢ଼ିଆ ଟେଷ୍ଟ, ନମ୍ବର 1 ଭଦ୍ରକର।
ଆପଣ ବହୁତ ପ୍ରକାର ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଇଥିବେ, ଯେମିତିକି ହୋମିଓପାଥି ଡକ୍ଟର, ଏଲୋପାଥି ଡକ୍ଟର ଆଉ ଆୟୁର୍ବେଦିକ ଡକ୍ଟର। କିନ୍ତୁ ଆପଣ କେବେ ଡକ୍ଟର୍ସ ଢାବାରେ ଖାଇଛନ୍ତି କି? ସେ ପୁଣି ସ୍ପେଶାଲ ମଟନ, ଯେଉଁଟା ଅଛି ଆମର ଭଦ୍ରକରେ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫାଇନାଲି ଆପଣମାନଙ୍କର ବହୁତ ସାରା ବହୁତ ସାରା କମେଣ୍ଟ ପରେ ମୁଁ ଆସି ପହଞ୍ଚି ଯାଇଛି ଭଦ୍ରକର ସ୍ପେଶାଲ ଡକ୍ଟର୍ସ ଢାବାରେ। ସ୍ପେଶାଲ ମଟନ ଏଠିକାର ଟେଷ୍ଟ କରିବା ବହୁତ ସାରା ଭିଡ଼ିଓ ମୁଁ ଦେଖିଛି। ତ ଫାର୍ଷ୍ଟ ଟାଇମ୍ ମୁଁ ଆସିକି ପହଞ୍ଚି, ଦେଖିବା କେମିତି କ'ଣ ମଟନ ଟେଷ୍ଟ ରହୁଛି, କ୍ୱାଲିଟି କ'ଣ ରହୁଛି ଆଉ ପ୍ରାଇସିଂ କ'ଣ ରହୁଛି, ସବୁ ଜିନିଷ ଦେଖିବା, ଖାଇକି ତାର ମଜା ନେବା। ଏଇଠି ଦେଖନ୍ତୁ, ଏଇଠି ଛୋଟିଆ ଢାବାଟେ ଦେଖନ୍ତୁ, ପୁରା ଗଛ ତଳେ ପୁରା ଆଜବେଷ୍ଟ ଫାଜବେଷ୍ଟ ପଡ଼ିଛି ହେଲା। ଛୋଟିଆ ଢାବାଟେ, ସ୍ପେଶାଲ ମଟନ, ଦେଶୀ ଚିକେନ, ଦେଶୀ ମାଛ ତରକାରୀ ମିଳେ ଏଠି। ମୋବାଇଲ ନମ୍ବର ବି ଅଛି। ଲୋକ ଅଲରେଡ଼ି ଅଛି, ଖାଉଛନ୍ତି ସବୁ ବସିକି।
ସୁନ୍ଦର ଖାଇବା, ବହୁତ ସୁନ୍ଦର ଖାଇବା।
ରେଡ଼ି। ହଁ, ଦେଖିବା ଆଜି ଖାଇକି ଟେଷ୍ଟ କରିବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି ହେଲା। ଦେଖନ୍ତୁ, ଏଇଟା ଛୋଟିଆ ଜାଗାଟେ, ବଢ଼ିଆ ସ୍ପେସ୍ଟା ହେଇଛି, କ୍ଲିନ୍ ଆଣ୍ଡ କ୍ଲିନ୍ ଅଛି ହେଲା। ଏଠି ସବୁ ଭାଇମାନେ ବସିଛନ୍ତି, ଖିଆପିଆ ଚାଲିଛି। ଆମେ ବି ଟିକେ ଭିତରକୁ ଯିବା, ଦେଖିବା କେମିତି ମଟନ୍ ହେଇଛି। ଏଇଟା ହେଉଛି ତାଙ୍କର ଛୋଟ ଖନ୍ଦାଶାଳଟେ, ଏଠି ତାଙ୍କର ଚାଲିଛି, ବଢ଼ାବଢ଼ି ଚାଲିଛି, ଲୋକ ସବୁ ଖିଆପିଆ ଚାଲିଛନ୍ତି। ଏଇଠି ଆମର ଭାଇ ରହିଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଚ୍ଛା ଭାଇ, ଆଚ୍ଛା ଖାଇବାକୁ ପରେ ମୁଁ ଯିବି, ଫାଷ୍ଟ କୁହନ୍ତୁ ଡକ୍ଟର୍ସ ଢାବା କାହିଁ ନାଁ ଦେଇଛନ୍ତି?
ରହିଯାଇଛି ଗୋଟେ ନାଁ, ଛୁଆଟା ବେଳୁ ନାଁ ରହିଯାଇଛି, ଡାକ ନାଁ, ଡାକ୍ତର ନାଁ ଡାକୁଥିଲେ ଆଉ।
ଏଇଟା କେତେ ଦିନ ହେଲାଣି ଆପଣ ଢାବାଟା ଏଇଠି?
26 ବର୍ଷ।
26 ବର୍ଷ। ଆଚ୍ଛା ହଉ, ଆମର ସ୍ପେଶାଲ ହେଉଛି ଏଠି ମଟନ, କିନ୍ତୁ ଡକ୍ଟର ଢାବା ମାନେ ମଟନ।
ମଟନ।
ଆଚ୍ଛା ଦେଖିବା କ'ଣ ଆଇଟମ୍ ସବୁ ହେଇଛି। ଦେଖନ୍ତୁ, ଇଏ ହେଲା ଆମର ସ୍ପେଶାଲ ମଟନ। ଦେଖନ୍ତୁ, ଓ କ'ଣ ଲାଗୁଛି ଦେଖୁଛନ୍ତି ତ, ପୁରା ରେଡ଼ି ମଟନ ହେଇଛି ହେଲା। ଚାମ୍ ପିସ୍ଟା ପୁରା।
4 ପିସ୍,
ଏ କେତେ ପିସ୍ ରହୁଛି ଭାଇ?
5 ପିସ୍।
5 ପିସ୍ ରହୁଛି। ଆଚ୍ଛା, 5 ପିସ୍ ରହୁଛି। ମିଲ୍ଟା କେତେ ରହୁଛି?
230।
ଆଉ ଯଦି କିଏ ନେଉଛନ୍ତି ପାର୍ସଲ?
200 ଟଙ୍କା ହାଫ୍, ଫୁଲ୍ 400 ଟଙ୍କା।
200 ଟଙ୍କା ହାଫ୍ ନାଇଁ? ଆଚ୍ଛା, ଏପଟ ରହିଲା ଆମର ଦେଶୀ ଚିକେନ୍। ଦେଖନ୍ତୁ, ଏଇଟା ଦେଶୀ ଚିକେନଟା ନାଇଁ?
ଦେଶୀ। ହୁଁ।
ପୁରା ପିଓର ଦେଶୀ ନା କଲର୍ ବାର୍ଡ?
ପିଓର ଦେଶୀ, ପିଓର ଦେଶୀ।
ପିଓର ଦେଶୀ। ଇଏ କେତେ ରହୁଛି ମିଲ୍ଟା?
200 ଟଙ୍କା।
200 ଟଙ୍କା ରହୁଛି ଆମ ଦେଶୀ ଚିକେନ୍। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା ଭାଇ, କ'ଣ କ'ଣ ସବୁ ଆଇଟମ୍ ଏଠି ଦେଖେଇଦେବା।
ହଁ, ମଟନ ଚିକେନ।
ଆଚ୍ଛା, ସ୍ପେଶାଲ ଏଠି କ'ଣ ଆପଣଙ୍କର? ମଟନ ଚିକେନ୍। ଦେଖିବା ଆଜି କ'ଣ ଆଇଟମ୍ ଏଠି ଦେଖେଇଦେବା ଟିକେ। ଦେଖନ୍ତୁ, ଦେଖାନ୍ତୁ ଟିକେ ଆଇଟମ୍ କ'ଣ ହେଇଛି।
ଏଇଟା ମଟନ।
ଇଏ ରହିଲା ଆମର ଦେଖନ୍ତୁ ଡକ୍ଟର୍ସ ଢାବାର ସ୍ପେଶାଲ ମଟନ। ଦେଖୁଛନ୍ତି ତ, ଏ କେତେ ରହୁଛି ମିଲ୍ଟା ଆପଣଙ୍କର, ମଟନ ମିଲ୍ଟା?
230 ଟଙ୍କା।
230। ବଢ଼ିଆ ହେଇଛି। ପିସ୍ କେତେ ପିସ୍ ରହୁଛି?
5 ପିସ୍।
5 ପିସ୍ ରହୁଛି। ଆଳୁ ଝୋଳ ସଫିସିଏଣ୍ଟ ନାଇଁ? ଆଜି କେତେ କ'ଣ ମଟନ ହେଇଛି?
ଆଉ 25 କିଲୋ ଅଛି।
ଆଚ୍ଛା, ଏପଟେ ଆମର କ'ଣ ହେଇଛି?
ଦେଶୀ ଚିକେନ।
ଇଏ ଦେଖନ୍ତୁ ଆମର ଦେଶୀ ଚିକେନ୍, ବଢ଼ିଆ ଦେଖା। ଦେଶୀ ଚିକେନ୍ କେତେ ରହୁଛି ମିଲ୍?
200 ଟଙ୍କା।
200 ଟଙ୍କା। ଆଉ 4 ପିସ୍ ରହୁଛି ନା 5 ପିସ୍?
5 ପିସ୍।
ଏଇ 5 ପିସ୍ ରେଡ଼ି।
ପୁରା ମାଛ ଅଛି।
ଏଇ ରହିଲା ଆମର ମାଛଟା, ଦେଖନ୍ତୁ ମାଛ ବେସରଟା ହେଲା ରେଡ଼ି ପୁରା ମାଛଟା। ଇଏ ରହିଲା ଆମର ଦେଶୀ ଘାଣ୍ଟ ଗୋଟେ, ମାନେ ଆମର ସାଧା ଘାଣ୍ଟଟା, ସାଧା ବାଲାଙ୍କ ପାଇଁ।
ଫୁଲକୋବି ଛେନା ଫେନା ପକେଇକି।
ଛେନା ଫେନା ପଡ଼ିକି ହେଇଛି, ରେଡ଼ି ପୁରା।
ହଁ,
ଆଉ କ'ଣ ଏଇଟା ଦିଆହେଉଛି ମଟନ ସାଙ୍ଗରେ ବୋଧେ?
ଆଉ ଆଜିକା ପାଇଁ ରହୁଛି ଏଇଟା ସାଧା, କାଲି କତିରୁ ପୁଣି ହେଇଯିବ ଚିଙ୍ଗୁଡ଼ି ଘାଣ୍ଟ।
ଆଚ୍ଛା, ହଁ, ଚିଙ୍ଗୁଡ଼ି ଘାଣ୍ଟ ଆଉ ଯେଉଁ।
ହଁ, ବାର ଦେଖିକି ଟିକେ ସାଧା ଘାଣ୍ଟ ହେଉଛି ଆଉ।
ଆଚ୍ଛା, ଏପଟ ସେପଟ ଟିକେ ହେଉଛି, ମଟନ କିନ୍ତୁ ଫିକ୍ସ, ତାପରେ ଯାହା ହେଉଛି ହଉ ନା କଣ?
ହଁ,
ଇଏ ରହିଲା ଆମର ପିଆଜ କଟା ହେଇକି ଛୋଟ ଛୋଟ ଦିଆହେଉଛି। ଇଏ ରହିଲା ଆମର ଟମାଟୋ ଖଟା।
ଟମାଟୋ ଖଟା,
ଇଏ ରହିଲା ଆମର ଲେଉଟିଆ ଶାଗ, ଲେଉଟିଆ ଶାଗ ଭଜା, କଲରା ଆଳୁ ଭଜା।
ନେଉଟିଆ ଶାଗ,
ଇଏ ରହିଲା ଆମର ସ୍ପେଶାଲ ଡାଲିଟା।
ଡାଲି, ହରଡ଼ ଡାଲି।
ଇଏ ରହିଲା ଆମର ଡାଲି, ହରଡ଼ ଡାଲି ନାଇଁ, ରେଡ଼ି ପୁରା। ଆଉ ଖେଳ। ଆଉ ଇଏ ରହୁଛି ଆମର ଉଷୁନା ଭାତ। ଖାଲି ଉଷୁନା ନା ଅରୁଆ ହେଉଛି?
ଉଷୁନା, ଉଷୁନା, ଖାଲି ଉଷୁନା।
ଖାଲି ଉଷୁନା। ଆଚ୍ଛା, ଡକ୍ଟର୍ସଟା କାହିଁ ନାଁଟା ରଖିଛନ୍ତି? କ'ଣ ଗୋଟେ ଭାବିଥିବେ ଗୋଟେ।
ଛୁଆଟା ଡାକ ନାଁ ରହିଯାଇଛି ଛୁଆଟା ଗୋଟେ ଆଉ।
ଆଜ୍ଞା,
ଛୁଆଟା ଡାକ ନାଁ ଗୋଟେ ରହିଯାଇଛି ଗାଁରେ ଆଉ।
ଓ ଗାଁରେ ଡାକ ନାଁ ରହିଯାଇଛି, ଡକ୍ଟର ଡକ୍ଟର ଡାକନ୍ତି ଗାଁରେ। କାହିଁ କ'ଣ ଆପଣ ହୋମିଓପାଥି ଦିଅନ୍ତି ନା ଏଲୋପାଥି?
ଖାଦ୍ୟର ଡକ୍ଟର,
ଖାଦ୍ୟର ଡକ୍ଟର। ଭାଇ ଠିକ କଥା କହିଲେ,
ବାହାରେ ସେଇ ଡାକ୍ତର ନାଁ ହେଇଯାଇଛି।
ସିଏ ଡାକ୍ତର ଅଲଗା, ଇଏ ହେଲା ଆମର ଖାଦ୍ୟ ଡକ୍ଟର। ଭାଇ ଏମିତି କହିଲେ ଠିକ କଥା ହେଲା। ଆଉ ମାନେ ମଟନ ଆଗରେ ଏଠି ସ୍ପେଶାଲ, ମୁଁ ଏତିକି ଭିଡ଼ିଓ ଦେଖିଛି, ଶୁଣିଛି, ପୁରା ଏଠି ବଢ଼ା ବଢ଼ି ଚାଲିଛି। ଏଠି ମଟନ ମିଳା ଭାଇ ବଢ଼ା ହେଉଛି ନା? କେତେ ପିସ୍ ମଟନ ହେଉଛି ଆପଣ ଦେଖିବେ। ଦେଖନ୍ତୁ, ଗୋଟେ ପିସ୍ ଆଳୁ ରହିଲା, ଦେଖନ୍ତୁ ହେଲା ବଢ଼ିଆ ସେ ଭାଇ ତାକୁ। ଭାଇ ମଟନ ଆପଣ ବାଢ଼ନ୍ତି ନାଇଁ କି?
ହୁଁ,
ଆଚ୍ଛା ଭାଇ, ମଟନ ଦାୟିତ୍ୱ ତାଙ୍କର। ବଢ଼ିଆ ବାସ୍ନା ହେଉଛି ପୁରା, ପତଳା ପତଳା ଝୋଳ ଅଛି, ବାସ୍ନାଟା ଭାଇ ନଙ୍ଗା ହେଉଛି ପୁରା। ଓ ରେଡ଼ି ପୁରା ଖେଳ। ଆଚ୍ଛା ଭାଇ, କ'ଣ ପୁରା ପିଓର ଖାସି?
ନିଜେ ମାଲ କାଟେ, ନିଜେ ମାଲ କାଟେ ମୁଁ।
ଆଁ, ନିଜେ କାଟନ୍ତି ମାଲ?
ହୁଁ,
ଆଚ୍ଛା, ମାନେ ଖାସି ଆପଣ ନିଜେ କାଟନ୍ତି? ଭାଇ ଖାଇବା କେତେବେଳକୁ କ'ଣ ଷ୍ଟାର୍ଟ ହେଇଯାଉଛି?
12:30।
12:30। ସରୁଛି କେତେବେଳେ ମଟନଟା?
4:30।
4:30, 4:30 ପର୍ଯ୍ୟନ୍ତ ଚାଲୁଛି। ଆଉ ରାତିରେ କ'ଣ କେମିତି?
ମାନେ ରାତି 7:30, 8ଟା ବେଳକୁ ଷ୍ଟାର୍ଟ ହେଉଛି, 10:30, 11ଟା ପର୍ଯ୍ୟନ୍ତ ବନ୍ଦ ଖୋଲା ହେଉଛି। ଆଉ
ରାତିରେ ବି ମିଳୁଛି, ମାନେ ମଟନ ମିଳୁଛି?
ମଟନ୍, ଚିକେନ୍, ତଡ଼କା, ଚଣା ମସଲା, ଛତୁ, ପନିର।
ଆଚ୍ଛା, ସେ ଭାଇ ପଛରେ କ'ଣ ଆପଣଙ୍କ ଭାଇ?
ପୁଅ।
ପୁଅ?
ହଁ,
ଏ ଭାଇ, ଏ ଭାଇ ଦି ଭାଇ ଭଳିଆ ଦେଖାଯାଉଛନ୍ତି। ଆଚ୍ଛା। ଭାଇ, ଆମର ସବୁଦିନ ମଟନ ମିଳୁଛି ନା କେମିତି କ'ଣ?
ସବୁଦିନ।
ସବୁଦିନ ନା ସୋମବାର ବି ମିଳୁଛି? ଆଁ, ଖାସି ପୁରା ପିଓର?
ସୋମବାର କମ୍ ଗୋଟେ ମାଲ କଟା ହେବ, 8 କିଲୋ, 7 କିଲୋ।
ଗୋଟେ ମାଲ ମା ସରିଗଲାଣି। ଆଉ ଆମେ ଯେହେତୁ ପହଞ୍ଚିଲୁ 2ଟା 2:30 ହେଲାଣି, ଟିକେ ସରିଗଲାଣି, ଅଳ୍ପ ଅଛି ମଟନ। ଆଉ ଏପଟେ ବସୁଛି ଦେଖନ୍ତୁ, ଏଇଠି ସବୁ।
ଆଉ ସେଠି ଅଛି।
ଓ ଆଚ୍ଛା, ଏଇଠୁ ଖୋଲା ହେଇକି ସେଇଠି ଦିଆହେଉଛି ନାଇଁ ଭାଇ?
ହୁଁ ହୁଁ
ଏଇଠି ଆମର ହେଇଛି ମଟନ। ଆଉ ଏଇଟା ହେଉଛି ମେନ୍। ଏଇଥର କଡ଼େଇରେ ମଟନ ହେଉଛି।
ହୁଁ।
ଆରେ ଭାଇ ଦେଖନ୍ତୁ, ପୁରା ରେଡ଼ି ପୁରା। ଆଉ ଗରମ ଗରମ ପୁରା ଅଛି। ଏଇଠୁ ବଡ଼ ମାନେ କଟା ହେଇକି ସେପଟ କଡ଼େଇରେ ଗରମ କରିକି ଧୀରେ ଧୀରେ ଦିଆହେଉଛି। ଏଇଠି ରଖା ହେଇଛି, ସେଠି ଗରମ କରି ଦିଆହେଉଛି। ଓ ବାସ୍ନା ଦେଖୁଛନ୍ତି, ପିସ୍ ଦେଖୁଛନ୍ତି ତ? ଚାମ୍ ପିସ୍, କଣ୍ଟା ପିସ୍, ନଳି ପିସ୍, ମାନେ ଭର୍ତ୍ତି ପୁରା। ଦେଖୁଛନ୍ତି, ବଢ଼ିଆ ବଢ଼ିଆ ପିସ୍ ସବୁ ଅଛି ମଟନର। ଅଲରେଡ଼ି ଏବେ ଖାଇକି ଟେଷ୍ଟ କରିବା ଆପଣଙ୍କୁ।
ମଟନ କ'ଣ ମାଇଣ୍ଡ ବ୍ଲୋଇଂ, ମସ୍ତ ମଟନ ହେଉଛି।
ଆଚ୍ଛା,
ମୋର ସପ୍ତାହ 3 ଥର 4 ଥର ଏଠି ଆସି ମଟନ ଖାଉଛି।
ହଁ, ଆଜି ବି ମଟନ ଚାଲିଛି।
ମଟନ କିଛି ଆଜି ବି ମଟନ ଚାଲିଛି, କେବଳ ମଟନ, ବାକି ଆଇଟମ୍ କିଛି ନେବାର ନାହିଁ।
ଦେଖନ୍ତୁ, ଆଜି ବି ମଟନ ଚାଲିଛି। ମଟନ ଭାତ, ମଟନ ଭାତ, ପିଆଜ, ସେତିକି ତ ଦରକାର, ଆଉ କ'ଣ ଦରକାର?
ମଟନ ଭାତ ପିଆଜ ଏତିକି ଦରକାର। ଆଉ ଖାସ କରିକି ମାନେ ଯେଉଁ ଯିଏ ରୋଷେଇ କରୁଛନ୍ତି ତାଙ୍କ ହାତ କଥା କ'ଣ କୁହାଯିବ।
ଆଚ୍ଛା, ଆଉ ସେତିକି ଟେଷ୍ଟ ବୋଲେ ଆପଣ ତ ସପ୍ତାହକୁ 4 ଦିନ ଖାଉଛନ୍ତି ଆଉ।
ହଁ, ସେଇଥିପାଇଁ ସପ୍ତାହ 3 ଥର ତ ଆସିବାକୁ ପଡ଼ିବ କମ୍ ସେ କମ୍, ଯେତେ କାମ ଥାଉ।
ଆଚ୍ଛା।
ମଟନ ପିଓର ମଟନ, ବଢ଼ିଆ ରନ୍ଧା ହେଇଛି।
ଆଚ୍ଛା, ହଁ,
ଏମିତି ଢାବା ଆମେ ଦେଖିନାହୁଁ ଭଦ୍ରକରେ।
ଆଚ୍ଛା,
ମୁଁ ଏଠି 15 ବର୍ଷ ହେଲା ଖାଉଛି, ଏଭଳିଆ ମଟନ ମୁଁ କେଉଁଠି ପାଇନାହିଁ ଭଦ୍ରକ ଭିତରେ।
ଆଜ୍ଞା, ଆଚ୍ଛା, ହଁ,
ଭଦ୍ରକର କୌଣସି ଦୋକାନ ନାହିଁ ତାଙ୍କ ଝୋଳ ଟେଷ୍ଟ ଦେଇଦେବ, ଏକଦମ ବଢ଼ିଆ ଟେଷ୍ଟ, ନମ୍ବର ୱାନ୍ ଭଦ୍ରକର।
ଆଚ୍ଛା,
ଭାଇ, ମୁଁ ତ 5 ବର୍ଷ ହେଲା ପୁରା କଣ୍ଟିନ୍ୟୁସ୍ ଖାଉଛି ଭାଇଙ୍କ ଢାବାରେ।
ହଁ, ଆଚ୍ଛା।
A1 ମଟନ ପୁରା ନମ୍ବର 1।
ତ ଆସିଗଲା ଆମ ପାଖକୁ ଭଦ୍ରକ ଡକ୍ଟର୍ସ ଢାବାର ସ୍ପେଶାଲ ମଟନ ମିଲ୍। ଦେଖନ୍ତୁ କ'ଣ କ'ଣ ମିଲ୍ ଅଛି ଆପଣ ଦେଖାଉଛି। ଏଇଟା ହେଉଛି ଆପଣଙ୍କର 230 ଟଙ୍କା ଏଇ ମିଲ୍ଟା, ପୁରା ମଟନ ମିଲ୍ଟା। ଉଷୁନା ଭାତ ରହିଲା, ତା ସାଙ୍ଗେ ଲେମ୍ବୁ ଖଣ୍ଡେ ଅଛି, ପିଆଜ ଅଛି। ଏଇଠି ଆମର ସାଦା ଘାଣ୍ଟ ଅଛି, ଆପଣଙ୍କୁ ଚିଙ୍ଗୁଡ଼ି ଘାଣ୍ଟ ମିଳିବ, ମୁଢ଼ି ଘାଣ୍ଟ ମିଳିବ, ଭେରାଇଟି ଭେରାଇଟି ତାଙ୍କ ସବୁବେଳେ ଚେଞ୍ଜ କରନ୍ତି। ଏଇଠି ରହିଲା ଦେଖନ୍ତୁ ମଟନ, ହେଲା ସ୍ପେଶାଲ ମଟନ। ଦେଖନ୍ତୁ ପିସ୍ ଦେଖୁଛନ୍ତି ତ, ପୁରା ନଳି ପିସ୍ ଦେଇଛନ୍ତି। ଏପଟେ ଦେଖନ୍ତୁ ଚାମ୍ ପିସ୍ ହେଲା ପୁରା ରେଡ଼ି। ଏ ରହିଲା ଆମର କଲିଜା, ଦେଖୁଛନ୍ତି ବଢ଼ିଆ ବଢ଼ିଆ ସବୁ ପିସ୍ ଅଛି, ପୁରା ବେଶୀ ବଡ଼ ପିସ୍ ନାହିଁ, ପୁରା ମିଡ଼ିୟମ୍ ସାଇଜ୍ ପିସ୍ଟା ଅଛି ହେଲା। 4-5 ପିସ୍ ରହୁଛି ଆପଣଙ୍କର ଏଠି ମଟନ୍ ପିସ୍। ତା ସାଙ୍ଗରେ ରହିଲା ଆମର ଟମାଟୋ ଖଟା। ଏଇ ମିଲ୍ଟା ଆପଣଙ୍କୁ ରହୁଛି 230 ଟଙ୍କା ହେଲା। ଆପଣ ମଟନ୍ 5 ପିସ୍ ପାଇଲେ, ଝୋଳ ଆଳୁ ସଫିସିଏଣ୍ଟ ଆପଣ ଖାଇପାରିବେ। ଏବେ ଖାଇ ଟେଷ୍ଟ କରିବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି। କାହିଁକିନା ମଟନ୍ଟା ଦେଖାଯାଉଛି ଭାଇ ବଢ଼ିଆ ବୋବାଲ ଦେଖାଯାଉଛି। ଏ ଝୋଳ ଟିକେ ପିଇକି ଦେଖିବା, କାହିଁକିନା ଝୋଳ ଟିକେ ପତଳା ପତଳା ଝୋଳ ଅଛି। ଦେଖନ୍ତୁ, ବେଶୀ ମୋଟା ଝୋଳ ନାହିଁ, ପୁରା ପତଳା ଝୋଳ ଅଛି ହେଲା। ଏବେ ଝୋଳ ଟିକେ ପିଇକି ଟେଷ୍ଟ କରିବା, ତାପରେ ଖାଇବାକୁ ଯିବା। ରେଡ଼ି। ଝୋଳଟା ପୁରା ଅସମ ଅଛି ଝୋଳଟା। ଆପଣ କେତେ ପତଳା ଝୋଳ ଦେଖୁଛନ୍ତି ତ, କେତେ ପତଳା। ରେଡ଼ି ପୁରା। ଖାଲି ଭାତ ମଟନ୍ ଦରକାର, ଆଉ କିଛି ଦରକାର ନାହିଁ ସାଙ୍ଗରେ। ଓହୋ ହୋ ହୋ, ପିଆଜଟାକୁ ସାଇଡ଼୍ ରଖିଦେବା, କଞ୍ଚା ଲଙ୍କା ଅଛି ଆଉ ଆମର ଲୁଣ ଅଛି, ଟିକେ ଚକୁଡ଼ିକି ପାଗଟା ବନେଇବା। ଫାଷ୍ଟ କିନ୍ତୁ ଆମେ ଗୋଟେ ଝୋଳ ଗୋଳେଇକି ଫାଷ୍ଟ ବାଇଟ୍ଟା ଫାଷ୍ଟ ନେଇଯିବା। ରେଡ଼ି। ରାଗ ଟୋଟାଲ୍ ନାହିଁ, ପିଆଜ ଟିକେ ଅଧିକା ପଡ଼ିଛି, ମିଠା ଲାଗୁଛି। ପୁରା ରେଡ଼ି। ଝୋଳଟା ମାନେ ପୁରା କଣ କହିଲ ପତଳା ଝୋଳ ଅଛି, ଗୋଳେଇ ଖାଇବା ପାଇଁ ପୁରା ରେଡ଼ି ଅଛି। ବେଶୀ ମାନେ ମସଲା ମସଲି ଦେଇକି ତାକୁ ମୋଟା କରିବାକୁ ଚେଷ୍ଟା କରୁନାହାନ୍ତି, ଚର୍ବି ବି ବେଶୀ ପଡ଼ୁନି, ଜଣା ପଡ଼ୁନି। ରେଡ଼ି ପୁରା। ଏ ଆମେ ପିସ୍ ଟ୍ରାଏ କରିବା, ମଟନ୍ ପିସ୍ ହେଲା, ପୁରା ବୋବାଲ ପିସ୍ଟା ଦେଇଛନ୍ତି ପୁରା। ସଲିଡ୍ ମଟନ୍ ଭାଇ, ରେଡ଼ି ଟେଷ୍ଟ। ତା ସାଙ୍ଗେ ଆଉ ସାଇଡ଼୍ ଆଇଟମ୍ ଟିକେ ଟ୍ରାଏ କରିଦେବା, ତାପରେ ମଟନ୍ ପୁଣି ଯିବା। ଏବେ ତାଙ୍କର ଘାଣ୍ଟ ଇଏ କିଛି ଦରକାର ନାହିଁ, ଆକ୍ଚୁଆଲି ମଟନ୍ ମିଲେ କିଛି ଦରକାର ନାହିଁ। ଘାଣ୍ଟ ଠିକ୍ଠାକ୍ ଅଛି। ହେଲେ ଆମର ଟମାଟୋ ଖଟା ଠିକ୍ ଅଛି।
ମଟନ ସାଙ୍ଗରେ ଆପଣଙ୍କୁ ଖାଲି ପିଆଜ ଟିକେ, ଲେମ୍ବୁ ଟିକେ ଦରକାର, ଭାତ ଦରକାର, ଆଉ କିଛି ଦରକାର ନାହିଁ। ପିଆଜ ଲେମ୍ବୁଟା ଚକୁଟି ଦେବା, ତାପରେ ପୁଣି ମଟନକୁ ଯିବା। ପିଆଜ ଗୋଟେ ଗୋଟେ ବାଇଟ୍ ନେଇଗଲେ ମଟନ ସାଙ୍ଗରେ ମଜା ଲାଗିବ ଖାଇବା ପାଇଁ। ପାଗଟା ବନିଗଲା, ଏତେ ବଢ଼ିଆ ହେଇଛି। ପିସ୍ ଦେଖୁଛନ୍ତି ତ, ଦେଖନ୍ତୁ ହେଲା, ରେଡ଼ି ପିସ୍ ପୁରା। ଚାମ୍ପ ପିସ୍ ଦେଖୁଛନ୍ତି କେମିତି ଲାଗୁଛି। ଝୋଳ ଗୋଳେଇକି ଏ ରହିଲା ଆମର କଲିଜା, ଝୋଳ ଗୋଳେଇକି ଆଉ ଗୋଟେ ବାଇଟ୍ ନେବା କଲିଜା ସାଙ୍ଗରେ। ଓହୋ ହୋ, ଆମର କଲିଜାକୁ ଚକଟିକି ତା ସାଙ୍ଗେ ବାଇଟ୍ଟା ନେବା। ରେଡ଼ି। ତାକୁ ଟିକେ ଖାଇଦେବେ ଆପଣ, ମନ ଶାନ୍ତି ପୁରା, ଆଉ ମଟନ ଖାଇବା ଇଚ୍ଛା ହେବନି। ଏବେ ଆମର ଆଳୁ, ମନ ଶାନ୍ତି ଭାଇ। ପାଗ ଯେଉଁ ହେଇଛି, ପିଆଜ ବାଇଟ୍ ମଜା ଆସିଗଲା ଭାଇ। ଚାମ୍ପ ପିସ୍ଟା ଟ୍ରାଏ କରିବା ଏବେ। ଖେଳ ଭାଇ। ମଟନ ଝୋଳଟା ପୁରା ଅସମ ଝୋଳଟା ହେଇଥିଲା। କ'ଣ କହିଲେ, ପତଲା ପତଲା ଝୋଳ ଆଉ ବେଶୀ ମସଲାଦାର ନାହିଁ। ପିଆଜ ଟିକେ ପଡ଼ିଛି, ରସୁଣ, ଅଦା ଆଉ ଗୁଣ୍ଡ ମସଲା ଟିକେ କିଛି ପଡ଼ିଛି, ମାନେ ଗରମ ମସଲା ଟିକେ ପଡ଼ିଛି, ଜଣାପଡ଼ୁଛି ଖାଇଲେ। ମଟନ ପିସ୍ ବହୁତ ବଢ଼ିଆ ପିସ୍ ଅଛି, ମାନେ ଗୋଟେ ପରଫେକ୍ଟ ମଟନ ଯାହା କୁହନ୍ତି, ପରଫେକ୍ଟ ମଟନ ମିଲ୍ ଗୋଟେ ପୁରା 230 ଟଙ୍କାରେ। ମାନେ ମଟନର କ୍ୱାଲିଟି ବଢ଼ିଆ ଅଛି, ଟେଷ୍ଟ ବଢ଼ିଆ ଅଛି। ଆଉ ଝୋଳ ଆପଣ ମଗେଇ ଯେତେଥର ଖାଇପାରିବେ। ଆଉ ସବୁଠୁ ବଢ଼ିଆ ଲାଗିଲା ମୋତେ ଯେଉଁ ମଟନରେ ଚର୍ବି ପକେଇ ବହୁତ ଜାଗାରେ କରନ୍ତି, ସେଇଟା ବି ଟେଷ୍ଟି ଲାଗେ ଖାଇବା ପାଇଁ। ସେଇଟା ଟିକେ କ'ଣ ମାନେ ଖାଇସାରିଲା ପରେ ଟିକେ ହାତଟା ଅଠା ଅଠା ହେଇଯାଏ, ଆମର ଧୋଇଲା ବେଳକୁ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଆଙ୍କର ସେ ଜିନିଷ ନାହିଁ, ଚର୍ବି ବେଶୀ କିଛି ୟୁଜ୍ କରିନାହାନ୍ତି, ଖାଲି କଣ୍ଟା ପିସ୍ ଗୁଡ଼ା ଅଛି। କାହିଁକିନା ମୁଁ ତାଙ୍କର ଯେଉଁ ଦେଖିଲି ଯାଇକି କଡ଼େଇଟା, ସେଠି ମୋତେ ଚର୍ବି କିଛି ଦେଖାହେଲାନି ବେଶୀ। ଆଳୁ ଦେଉଛନ୍ତି ଗୋଟେ ପିସ୍, 5 ପିସ୍ ମଟନ୍ ଦେଉଛନ୍ତି 230 ଟଙ୍କାରେ। ତ ହେଲା କଥା, ପଇସା ହିସାବରେ କ୍ୱାଲିଟି ଟେଷ୍ଟ ବହୁତ ବଢ଼ିଆ ଅଛି। ଯେଉଁମାନେ ଟ୍ରାଏ କରୁଛନ୍ତି ନିହାତି ଜାଣିଥିବେ, ଆଉ ଯେଉଁମାନେ ଟ୍ରାଏ କରିନାହାନ୍ତି ଏଠି ଟ୍ରାଏ କଲା ପରେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ଟ୍ରାଏ କରୁଛନ୍ତି ନିହାତି କମେଣ୍ଟ କରି ଜଣାନ୍ତୁ ତାଙ୍କର ଏକ୍ସପିରିଏନ୍ସ କ'ଣ ଥିଲା। ଓକେ, ମୋତେ ଯେମିତି ଦରକାର ସେମିତି ମଟନ୍ଟି ହେଇଥିଲା। ଆଉ ଯଦି ଆପଣମାନେ କେବେ ଖାଇନାହାନ୍ତି, ଟ୍ରାଏ କରିବାକୁ ଚାହୁଁଛନ୍ତି, ଏପଟେ ଯାଉଛନ୍ତି ଭଦ୍ରକ ବାଲେଶ୍ୱର ସାଇଡ଼୍ ଯାଉଛନ୍ତି, ନିହାତି ଟ୍ରାଏ କରନ୍ତୁ, ଭଲ ଲାଗିବ ଆପଣଙ୍କୁ। ଭଲ କରୁଛନ୍ତି ମଟନ୍, କିଛି ଅସୁବିଧା ନାହିଁ। ତ ହେଲା ଆଜିର କଥା, ଦେଖା ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ କଥା ରହିଲା, ଯଦି ଭିଡ଼ିଓଟି ଭଲ ଲାଗିଛି ନିହାତି ଗୋଟେ କମେଣ୍ଟ ଆଉ ଗୋଟେ ଲାଇକ୍ଟେ ନିହାତି କରିବେ। ରହିଲି। ଦେଖନ୍ତୁ, ଆମର ଯେଉଁ ଡକ୍ଟର୍ସ ଢାବା ରହିଲା, ଆର ଲୋକେସନ୍ ଆପଣଙ୍କୁ କହିଦେଉଛି ହେଲା। ସାଡ଼ୁ ଆପଣ ଆସିଲା ବେଳକୁ ଏଇଟା ଆମର ହେଉଛି ଭଦ୍ରକ ଆଡ଼ୁ ରୋଡ଼ଟା ଆସିଛି। ଆମେ କଟକ ଭଦ୍ରକ ଦେଇକି ଆମେ ଆସିଲୁ, ଚଣ୍ଡିଖୋଲ ଦେଇକି ଭଦ୍ରକର ଓଭରବ୍ରିଜ୍ କ୍ରସ୍ କରିବେ। କ୍ରସ୍ କଲା ପରେ ଆପଣ ଗୋଟେ ଧାମରା ଓଭରବ୍ରିଜ୍ କ୍ରସ୍ କରିବେ, ସେଇଠି ବାଁ ପଟା ପଟେ ପଳେଇ ଆସିବା ସର୍ଭିସ୍ ରୋଡ଼ରେ, ଗାଡ଼ି ରଖିବାକୁ ସୁବିଧା ହେବ, ଛାଇ ଅଛି ଏଠି, ଗଛ ଫଛ ଅଛି। ଲେଫ୍ଟ ସାଇଡ଼୍ରେ ଆପଣ ପଡ଼ିବ, ସେଇଠି ପାଖାପାଖି 1.5 କିଲୋମିଟର 2 କିଲୋମିଟର ପଡ଼ିବ। ଯଦି ଆପଣ ବାଲେଶ୍ୱର ସାଇଡ଼୍ ଆସୁଛନ୍ତି ତାହେଲେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିବ ହେଲା। ମାନେ ଗୁଗୁଲରେ ଆପଣ ଯଦି ସର୍ଚ୍ଚ କରିଦେବେ ପାଇଯିବେ ଡକ୍ଟର୍ସ ଢାବା। ନମ୍ବରଟା ବି ଦେଖନ୍ତୁ ଏଇଠି ଅଛି, 9237196029 ନମ୍ବରଟା ହେଲା। ଯଦି ନ ପାଇବେ ଫୋନ୍ ବି କରିଦେଇପାରିବେ, ଗୁଗୁଲରେ ସର୍ଚ୍ଚ କଲେ ଆପଣ ଆରାମସେ ପାଇଯାଇପାରିବେ ଡକ୍ଟର୍ସ ଢାବା ହେଲା। ଭଦ୍ରକ ଆଡ଼ୁ ଆଇଲା ବେଳକୁ ଲେଫ୍ଟ ସାଇଡ଼୍ରେ ଆଉ ବାଲେଶ୍ୱର ଆଡ଼କୁ ଆଇଲା ବେଳକୁ ରାଇଟ୍ ସାଇଡ଼୍ରେ ପଡ଼ିବ ଡକ୍ଟର୍ସ ଢାବା।